ପ୍ଲସ୍ ଖବର ହିଁ।
ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରଂଜିତ ମଲ୍ଲିକ ଫାଉଣ୍ଡେସନ ତରଫରୁ କମ୍ବଳ ବଣ୍ଟନ। ଚୌଦ୍ୱାର କଟକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ରଂଜିତ ମଲ୍ଲିକ ଫାଉଣ୍ଡେସନ ତରଫରୁ ରଂଜିତ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ନୁଣ୍ଟିଗିରି, କେଦାରେଶ୍ୱର ଏବଂ ଶାଳଗାଁଠାରେ ଶୀତଳ ବସ୍ତ୍ର, କମ୍ବଳ ଇତ୍ୟାଦି ବଣ୍ଟନ କରାଯାଉଅଛି। ପ୍ରାୟ 100ଟି ଗରିବ ଗୁରୁବା ଦରିଦ୍ର ଲୋକମାନଙ୍କୁ ବଣ୍ଟନ କରାଯାଇଛି। ଆଗକୁ ଅନ୍ୟ ସ୍ଥାନ ଚିହ୍ନଟ କରି ଅଭାବୀ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇବେ ବୋଲି ରଂଜିତ ମଲ୍ଲିକ ଆଶ୍ୱାସନା ଦେଇଛନ୍ତି। ଏହି ଶୀତବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମରେ ଅନିତା କାନୁନଗୋ, ପ୍ରଭାତ ମହାନ୍ତି, ସଞ୍ଜୟ ନାୟକ, ସମୀର ନାୟକ, ଶ୍ରୀକାନ୍ତ ପାକଳ, ଟୁକୁ, ବୁଲବୁଲ, ଅନୁରାଗ, ଶୈଳେଶ ମହାନ୍ତି, ଜିତୁ ପରିଡ଼ା, ମମତା ଦିଦି, ନବକିଶୋର ଦାସ, ଶଶିକାନ୍ତ ରାଜଘୋଷ ଏବଂ ଅଫସର ଖାଁ ଉପସ୍ଥିତ ରହି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମରେ ସହାୟତା କରିଥିଲେ। Bureau report, Odisha plus.
ରୁହ ରୁହ ରୁହ, ମୁଁ ଗୋଟେ ଖୋଲିଲ, ଗୋଟେ ଖୋଲିକି ଇଏ ଦେଖାଅ କେତେ ଲମ୍ବା ଅଛି। ଖୋଲ ଗୋଟେ, ଏଟା ଗୋଟେ ଖୋଲୁନ। ଟିକେ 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 ଠିଆ ହୁଅ, ଠିଆ ହୁଅ, ଠିଆ ହେଇଥ, ଠିଆ ହେଇଥ, ଏ ଠିଆ ହେଇଥ, ଠିଆ ହେଇଥ। ଟିକେ ଆସିଗଲ ଟିକେ ସାମ୍ନାକୁ।
ଥାଉ ଥାଉ, ଇଏ ଯାଉଛି।
ରୁହ ରୁହ।
ମୁଁ ଦେଇଦେଉଛି।
ଥାଉ।
ଯେ ଯା, ଗୋଟେ ଗୋଟେ ନିଅ।
ହେଇଗଲା, ରୁହ, ଆଉ ଆସନ୍ତୁ, ଆଉ ଆସନ୍ତୁ। ଟିକେ ଲାଗିଯାଅ, ଲାଗିଯାଅ। ଦିଆଗଲା ବା। ଆଉ ଆସନ୍ତୁ, ଆସନ୍ତୁ, ମାଉସୀ ଆସନ୍ତୁ।
ହଁ, ଏ କମ୍ବଳ ଦିଆଯାଉଥିଲା ତ। ହଁ, ମୁଁ ଅଛି ଅଛି। ନା ନା, ଏ ହଁ ହଁ ଆଜ୍ଞା।
ଟିକେ ଟିକେ ରୁହ।
ଆଙ୍କୁ ଦିଅ। ସେପଟୁ ପଳଉନୁ।
ଆପଣ ପରିଚୟଟା କହିବେ?
ସାମାଜିକ କର୍ମୀ ନବକିଶୋର ଦାସ।
କ'ଣ ଏଠି କମଳ ଯୋଉ ହେଉଛି, କମଳ ବଣ୍ଟନ ସବୁ?
ଇଏ ଆଜି ଏ ଚୌଦ୍ୱାର କଟକର ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଥିଲେ ରଞ୍ଜିତ ମଲ୍ଲିକ, ଜଣେ ବିଶିଷ୍ଟ ସାମାଜିକ କର୍ମୀ। ସେ ଅଞ୍ଚଳର ସମସ୍ୟା ସହିତ ଓତପ୍ରୋତ ଭାବେ ଜଡ଼ିତ। ଏ ଅଞ୍ଚଳର ଲୋକମାନେ ଦୀର୍ଘ 3-4 ପିଢ଼ି ଧରି ଅଛନ୍ତି। ଯେଉଁ ଦଲିତ ଆଦିବାସୀ କଥା କୁହନ୍ତି, ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସମସ୍ତ ବ୍ୟବସ୍ଥା ଥିଲେ ମଧ୍ୟ ସେ କୌଣସି ଦିନ ତାଙ୍କର ଆଜି ଲ୍ୟାଣ୍ଡଲେସ୍ ଟୁ ଆରମ୍ଭ କରି ଏଜୁକେସନ୍ ପର୍ଯ୍ୟନ୍ତ ସଠିକ୍ ଭାବେ ପାଇପାରିନାହାନ୍ତି। ଯେ ରଞ୍ଜିତ ମଲ୍ଲିକ ଏ ଅଞ୍ଚଳ ବୁଲି ଦେଖିଲେ ଯେ ଯେଉଁ ଭିତ୍ତିଭୂମିର ବିକାଶ କଥା ହେଇଛି, ବିକାଶ ନ ହେଇକିରି ସେ ପତନ ଆଡ଼କୁ ଯାଇଛି। ଆଉ ତାକୁ ହୃଦୟଙ୍ଗମ କରିଛନ୍ତି। ଭଉଣୀ ଜଣେ ସାମାଜିକ କର୍ମୀ, ସେ ତାଙ୍କୁ ପଚାରିଛନ୍ତି ସେ ଅଞ୍ଚଳରେ କ'ଣ ସମସ୍ୟା ଅଛି, ଦେଖନ୍ତୁ ଆମେ ଯେ ସାମାଜିକ ମଙ୍ଗଳ କାର୍ଯ୍ୟ କ'ଣ କ'ଣ ସାହାଯ୍ୟ କରିପାରିବା। ସେଥିପାଇଁ ମୁଁ ତାଙ୍କୁ ବି କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି ରଞ୍ଜିତ ଭାଇଙ୍କୁ ଯେ ଆଜି ଏ ଅଞ୍ଚଳ ବୁଝିଛନ୍ତି, ଲୋକଙ୍କ ସମସ୍ୟା କଥା ବୁଝିକିରି, ଦୁଃଖ ବୁଝିକିରି ଆଜି ସେ ଆଜିକି ଗୋଟେ ଛୋଟିଆ ପ୍ରୟାସ, ଯେଉଁ ଜନମଙ୍ଗଳ କାର୍ଯ୍ୟର ଶ୍ରେଷ୍ଠ କାର୍ଯ୍ୟ ଯେ ଏଇ ଶୀତ ବସ୍ତ୍ର ଆଣିକି ଏ ଅଞ୍ଚଳରେ ବାଣ୍ଟିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ।
ଆପଣ ପରିଚୟଟା କହିବେ?
ଶ୍ରୀକାନ୍ତ ପାକାଲ, ସାମାଜିକ କର୍ମୀ।
କ'ଣ ଏଠି କମଳ ସବୁ?
ଦେଖନ୍ତୁ, ଇଏ ଯେଉଁ ବସ୍ତିଟା ରହିଛି, ଏଇଟା ବସ୍ତି ଆକ୍ଚୁଆଲି ଏଇଟା ପୂର୍ବରୁ ଏଇଟା 19 ନମ୍ବର ୱାର୍ଡ଼, ମାନେ ପୌରପାଳିକାର ଥିଲା। ଏମାନେ ତାକୁ ପରବର୍ତ୍ତୀ ସମୟରେ ବହୁତ ଦିନ ଧରି ପୂର୍ବରୁ ତାକୁ ପଞ୍ଚାୟତକୁ ଦେଇ ଦେଇଛନ୍ତି। ପଞ୍ଚାୟତରେ ଗୋଟେ ସାଇଟ୍ରେ ଆଗ୍ରାହାଟ ପଞ୍ଚାୟତ ରହିଛି। ଗୋଟେ ସାଇଟ୍ ରହିବା କାରଣରୁ ବାସ୍ତବରେ ଏଠି ଅବହେଳିତ ହେଇକି ରହିଛି। ଅଧେ ଲୋକ ଆବାସ ଯୋଜନା ଘର ପାଇଛନ୍ତି, ଅଧେ ଲୋକ ପାଇନାହାନ୍ତି। ଏମାନଙ୍କ ପାଇଁ ଯେଉଁ ଯେମିତି ଗୋଟେ ଶୌଚାଳୟ, ସୁଲଭ ଶୌଚାଳୟ କରିବା କଥା ନାହିଁ, ପାଣି ଫାଣି ବ୍ୟବସ୍ଥା ନାହିଁ, ବାସ୍ତବରେ ବହୁତ ଅବହେଳିତ ଏମାନେ ହେଇକି ଅଛନ୍ତି। ସେଥିପାଇଁ ଏମାନଙ୍କ ପାଇଁ ଯେଉଁ ଯାହା ଯାହା ଦାବି ମୁତାବକ ସେଇଟା ସବୁ ପରିବେଷଣ କରାଯିବ। ବାକି ଏବେ ଯେହେତୁ ଅବହେଳିତ ସେ ରହିଛନ୍ତି, ସେଥିପାଇଁ ତାଙ୍କୁ ଆଜି କମ୍ବଳ ବଣ୍ଟନ କରାଯାଉଥିଲା। ଆମ ପାଖରେ ଭାଇ ଆମର ରଞ୍ଜିତ ମଲ୍ଲିକ ଅଛନ୍ତି। ସେ ଜଣେ ସାମାଜିକ କର୍ମୀ ଆଉ ସେ ବିଭିନ୍ନ ଜାଗାରେ ଏସବୁ ଏଇଭଳି ପ୍ରକାର ସାମାଜିକ କାମ ମଧ୍ୟ କରନ୍ତି। ତେଣୁ ଆଜି ସେମାନଙ୍କୁ କମ୍ବଳ ବଣ୍ଟା ହେଲା। ପରବର୍ତ୍ତୀ ସମୟରେ ସେମାନଙ୍କର ଯେଉଁ ଯାହା ସବୁ ଦାବି ରହିଛି ବା ଯାହା ତାଙ୍କୁ ସବୁ ଅବହେଳା କରାଯାଇଛି, ସେଗୁଡ଼ିକ ବ୍ଲକ ସହିତ ଯୋଗାଯୋଗ କରାଯାଇ ସେଇଟା ସବୁ କରାଯିବ।
କହିବେ?
ରଞ୍ଜିତ ମଲ୍ଲିକ।
କ'ଣ ମାନେ କମଳ ସବୁ?
ଗୋଟେ ଛୋଟ ପ୍ରୟାସ, ଏଇ ଶୀତ ପଡ଼ିଛି, ସେଇ ପାଇଁ ହେଉଛି କିଛି ଶୀତ ବସ୍ତ୍ର ଗରିବ ଲୋକଙ୍କୁ ବାଣ୍ଟିବାକୁ ଆସିଛୁ ଆଉ ସମସ୍ତଙ୍କ ସହଯୋଗ କରି ଆସିଛୁ। ସବୁ ପିଲାମାନେ ଆସୁଛନ୍ତି କଟକ ଚୌଦ୍ୱାରରୁ।
ସେଟା କହିବେ?
ମୋ ନାଁ ହେଲା ମମତା ଦାସ, ୱାର୍ଡ଼ ନମ୍ବର 19।
ଆଜ୍ଞା, କ'ଣ ଏଠି କମଳ ସବୁ?
ଏଇ ରଞ୍ଜିତ ବାବୁ ମୋତେ କହିଥିଲେ ଯେ ତମର ସେଠି କିଛି ବସ୍ତି ଅଛି, କିଛି କମଳ ବଣ୍ଟନ କରିବା ଗରିବ ଗୁରୁବା ଲୋକଙ୍କୁ। ସେଇ ହିସାବରେ ମୁଁ ତାଙ୍କୁ ବୁଝି ଦେଇଥିଲି। ସେ ଆସିକି ଆମର ଏଠି ଗୋଟେ ବସ୍ତିରେ କମଳ ବଣ୍ଟନ କରିଥିଲେ।
ହରି ଭାଇ ଆସନ୍ତୁ।
ନିଅ ନିଅ ନିଅ।
ହରି ଆସନ୍ତୁ।
କିଏ ବିକ୍ରି କରିବେ କ'ଣ?
ଆପଣ ହାତ।
ନାଇଁ, ମୋ ନମ୍ବର ରଖିଥା।
ଆମ ସମାଜସେବୀ ରଞ୍ଜିତ ଭାଇ।
ପଟୁ।
ଆରେ ତୁ ବାଣ୍ଟ।
ଆରେ ଆସନି ୟାର। ଆଉ କିଏ ଅଛନ୍ତି?
ଦିଅ ମାସ ଦିଅ, ଦଉନ ତମେ।
ତମେ ତୁ ଦଉନୁ।
ନା ଜୁନୁ।
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.